ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ଘରକୁ ଆମିଷ ନେବାକୁ ଲାଗିଲାଣି ବଜାରରେ ଭିଡ଼। ମାସେ ହେଲା ଅନେକ ଲୋକ ଆମିଷ ଖାଇବା ଛାଡ଼ି ଦେଇଥିଲେ। ଆଜି ବୁଧବାରଟାରେ ଛାଡ଼ଖାଇ ଜମିବା ଆଶା କରାଯାଇଛି। ନିଜ ପସନ୍ଦର ଆମିଷ କିଣିବାକୁ ଲୋକେ ରସୁଲଗଡ଼ ମାଛ ହାଟରେ ସକାଳୁ ସକାଳୁ ଦୋକାନରେ ଭିଡ଼ ଲଗାଇଛନ୍ତି।
ପ୍ରବଳ ରେଟ୍ ତ ଟିକେ ବଢ଼ିଛି, ଆଗ ଅପେକ୍ଷା ଟିକେ ବଢ଼ିଛି। ଆଉ ମାଛ ତ କମ୍ ଅଛି, ତେଣୁ ସେଇ ହିସାବରେ ଅଧିକା ରେଟ୍ ନେଉଛନ୍ତି। ଆଉ ଲୋକ ତ ମାନେ ଆଗ ଅପେକ୍ଷା ବହୁତ ବର୍ତ୍ତମାନ ଲୋକ ଜାମ୍ ହେଉଛନ୍ତି ମାର୍କେଟରେ, ତେଣୁ ମାଲ କମ୍ ଅଛି, ରେଟ୍ ଅଧିକା ନେଉଛନ୍ତି।
କେହି ବି ଖାଇନଥିଲେ, ଏଇ ଆଜି ଛାଡ଼ଖାଇ ଯେଉଁ ହେତୁ ଆଉ ସମସ୍ତେ ଖୁସିରେ ଆଇଁଷ ଇଏ କରିବେ। ଆଉ ହଁ, କୋଭିଡ଼ ଟାଇମ୍ରେ ବନ୍ଦ ଥିଲା ବୋଲି ଲୋକ ବହୁତ ବି ହଇରାଣ ହେଉଥିଲେ। ଏବେ ଖୋଲିଯିବାରୁ ଲୋକ ଆରାମସେ ସବୁ ଜିନିଷ ପାଇପାରୁଛନ୍ତି, ହଇରାଣର ସମ୍ମୁଖୀନ ହେଉନାହାନ୍ତି।
ଭଳିଆ ସେଇ ସବୁ ନାହିଁ ବେପାର। ଏବେ ଯୋଉଟା ଅଛି କମ୍ ସମୟ ହେଇ ଚାଲିଛି, ଦୁଃଖେ ସୁଖେ। ଆଉ ବହୁତ ବଢ଼ିଛି। ଗରାଖ ଯଦି ନ ଜାଣନ୍ତେ କ'ଣ ନିଅନ୍ତେ କି? ସବୁ ରେଟ୍ ଜାଣୁଛନ୍ତି, ଚାରିଆଡ଼େ ରେଟ୍ ହେଉଛି ବୋଲି ସେଇ ହିସାବରେ ସେ ଇଏ କରୁଛନ୍ତି, ନହେଲେ ପ୍ରତିବାଦ ଗରାଖ ତ ପ୍ରତିବାଦ କରେ।
କି କି ମାଛ ସବୁ ଆସିଛି?
ଚିଙ୍ଗୁଡ଼ି, ରୋହି, ଭାକୁର, ଚୁନା, ଭେରାଇଟି ମାଛ।
ମାଛ ସବୁ କୋଉଠୁ ସବୁ ଆଣନ୍ତି?
ଆରେ ବାଲୁଗାଁରୁ ଆସୁଛି।
ତ ଯୋଉ ବାଲୁଗାଁରେ ଏତେ ଆଗ ଅପେକ୍ଷା ରେଟ୍ ତ ଏତେ କମ୍ ନଥିବ?
ରେଟ୍ ସବୁ ଅଧିକା ଏବେ ରେଟ୍ ଅଛି, ମାଛ ସବୁ ରେଟ୍ ଅଧିକା।
କ'ଣ କହିବେ, ଯୋଉ ଆଜି ଯୋଉ ମାଛ ସବୁ ଆଣିଛନ୍ତି, କ'ଣ କ'ଣ କାହା କାହା ରେଟ୍ କ'ଣ ସବୁ ରହିଛି?
ପାମ୍ପଲେଟ୍ ଆଣିଥିଲା ଆଜ୍ଞା 350ରେ, ବଡ଼ ଚିଙ୍ଗୁଡ଼ି ଗୋଟେ 300ରେ ଆଇଥିଲା, ଏ ପାମ୍ପଲେଟ୍ 350ରେ ଆଇଥିଲା, 320ରେ ଆଇଥିଲା।
ତ ଯେମିତି କୁହାଗଲେ ତ ଏତେ ରେଟ୍ ରହୁଛି, ଲୋକଙ୍କର ବି ତ ଲୋକ ବି କିଣିବାକୁ ଟିକେ ତ ନାମଞ୍ଜୁର ହେଉଥିବେ, ତ କେମିତି କ'ଣ ନେଉଛନ୍ତି ଲୋକ?
କଙ୍କଡ଼ା 160ରେ ଆଇଥିଲା। ଲୋକ ବି ନେଉଛନ୍ତି ସାର୍।
ତ ଯିଏ କିଲେ ନେବା କଥା ସେ ବି 500 ନେଇକି ପଳେଇ ଯାଉଥିବେ।
କିଲେ ନେଉଛନ୍ତି, ରେଟ୍ ତ ସବୁଆଡ଼େ ସେମିତି, ଆମେ କ'ଣ କରିବୁ?
ଠିକ୍ ଅଛି।
ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।